ସ୍ୱାଗତ କରିବା ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି କେନ୍ଦ୍ର ପେଟ୍ରୋଲିୟମ ଓ ନ୍ୟାଚୁରାଲ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରଧାନଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବେ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ମୋ ପାଇଁ ଏକ ଆନନ୍ଦର ଦିନ। ଓଡ଼ିଶାର ଇଏ ଏକ ପ୍ରମୁଖ ଉତ୍ସବରେ ଓଟିଭି ମୋତେ ବି ସାମିଲ କରିଛି। କେବେ ମୁଁ ଆସିଥିଲି ଏଇଠିକି ଇଏ ପ୍ରତିଭା ପାଇବା ପାଇଁ, ପ୍ରତିଭାରେ ସମ୍ମାନିତ ହେବା ପାଇଁ। ଆଜି ମୁଁ ସମ୍ମାନିତ କରିବା ପାଇଁ ଆସିଛି, ଆସିଥିଲି ଦିନେ ସମ୍ମାନିତ ହେବା ପାଇଁ। ଓଟିଭି ତାର ଦାୟିତ୍ୱ ସାମାନ୍ୟ ଲୋକଙ୍କ କଥା, ଗରିବ ଲୋକଙ୍କ କଥା ନିରନ୍ତର ଭାବେ ପ୍ରଖର ଭାବେ ସମାଜ ଆଗରେ ରଖିକି ବ୍ୟବସ୍ଥା ପରିବର୍ତ୍ତନ କରିବା କାମରେ ଲାଗିଛି। କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ଆପଣ ଜାଣନ୍ତି, ଗୋଟିଏ ଜାତିର ଆଧାର ହେଲା ତାର ବେଉସା ଆଉ ବ୍ୟବସାୟ, ଆଉ ଖାସ କରି ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକଙ୍କର ବେଉସା ହେଉଛି ସେ ଗୋଟିଏ, କାହିଁକିନା ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ବର୍ଷ ବର୍ଷ ଧରି ରାଜ୍ୟର ଆର୍ଥିକ ମାନଦଣ୍ଡ ନିର୍ଭର କରିଆସିଛି କୃଷି ଉପରେ।
ତାମାନେ ଆପଣ କୃଷି ବା ଏଗ୍ରିକଲଚର କ୍ୟାଟେଗୋରୀରୁ ହିଁ ଆମେ ଆଜି ଆରମ୍ଭ କରିବାକୁ ଯାଉଛେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016 ବା 2016ର ସେହି ବିଶେଷ ପର୍ବ, ଯାହାକୁ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯାହା ଉପରେ ସାରା ଓଡ଼ିଶାର ନଜର ରହିଛି।
ତେବେ ନାଁ ଘୋଷଣା ପୂର୍ବରୁ ପ୍ରଥମେ ଦେଖିନେବା କୃଷି କ୍ଷେତ୍ର ପାଇଁ କେଉଁ ଚାରି ଜଣ ବିଶିଷ୍ଟ ବ୍ୟକ୍ତି ଆସିଥିଲେ ଫାଇନାଲ ନୋମିନେସନକୁ।
ପ୍ରଦୀପ ମହାନ୍ତି, ସଫଳ ଚାଷୀ। କଫି ଉତ୍ପାଦନ କରି ବିକ୍ରିରୁ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି ସଫଳ ଚାଷୀ ପ୍ରଦୀପ ମହାନ୍ତି। 1985 ମସିହାରେ କଟକ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରୁ ରିସର୍ଚ୍ଚ ସ୍କଲାର ପଦବୀ ଛାଡ଼ି ପ୍ରଦୀପ ଚାଷ ପ୍ରତି ମନ ବଳାଇଲେ। ସେମିଳିଗୁଡ଼ା ବ୍ଲକର ଶୁଣ୍ଢିପୁଟ ଅଞ୍ଚଳରେ ପ୍ରଥମେ 60 ଏକର ପରିମିତ ଜମି କ୍ରୟ କରି ସେ ପନିପରିବା ଚାଷ ଆରମ୍ଭ କଲେ। ପରେ କୋରାପୁଟରେ ମୋଟ 210 ଏକର ପରିମିତ ଜମିରେ କଫି ଚାଷ କରିବା ସହ ଗୋଲମରିଚ ମଧ୍ୟ ଚାଷ କରୁଛନ୍ତି ପ୍ରଦୀପ। ତାଙ୍କ ଚାଷ ଜମିରେ ବର୍ତ୍ତମାନ 120 ଜଣ ଶ୍ରମିକ କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ନିରଞ୍ଜନ ବେଉରା ଦଶମ ଶ୍ରେଣୀ ପରେ ପାଠ ପଢ଼ିବାର ଇଚ୍ଛାଶକ୍ତିକୁ ମାରି ଆରମ୍ଭ କରନ୍ତି କ୍ଷେତରେ ଖଟିବା। ଧାନ, ମୁଗ, ବିରି, କୋଳଥ, ଚଣା, ହରଡ଼ ଓ ବୁଟ ସହିତ ବିଭିନ୍ନ ପନିପରିବା ଚାଷ କରି ଭଲ ଦି ପଇସା ରୋଜଗାର କରୁଛନ୍ତି ସେ। ନିଜର 3 ଏକର ଜମି ସାଙ୍ଗକୁ 5 ଏକର ଜମିରେ ଭାଗ ଚାଷ କରି ନିରଞ୍ଜନ ଅନ୍ୟମାନଙ୍କୁ ମଧ୍ୟ ଦେଖାଇଛନ୍ତି ଆତ୍ମନିର୍ଭରଶୀଳ ହେବାର ରାସ୍ତା। ନିଜେ ଶ୍ରୀ ପ୍ରଣାଳୀରେ ଚାଷ କରିବା ସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ମାଗଣାରେ ତାଲିମ ଦିଅନ୍ତି ନିରଞ୍ଜନ। ଗଦାଧର ପରିଡ଼ା ପୂର୍ବତନ ବରିଷ୍ଠ ପ୍ରଶାସକ, ଏବେ ସଫଳ ଚାଷୀ ଭାବେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 2011ରେ ଅବସର ନେବା ପରେ କୋରାପୁଟ ଜିଲ୍ଲାକୁ ଫେରି ଆସନ୍ତି ଗଦାଧର। ଜିଲ୍ଲାର ମହାଦେଇପୁର ସ୍ଥିତ ଡଲିଆମ୍ବଠାରେ ସେ 7.5 ଏକର ପରିମିତ ଜମିକୁ ବାଛିଲେ ନିଜର କର୍ମକ୍ଷେତ୍ର ହିସାବରେ। ଉନ୍ନତ ବୈଷୟିକ ଜ୍ଞାନକୌଶଳରେ ଡାଏରୀ ଫାର୍ମ କରି ବେଶ୍ ପରିଚିତ ହୋଇଛନ୍ତି ସେ। ଡାଏରୀ ଫାର୍ମ ସହିତ ବିଭିନ୍ନ କିସମର ମାଛ ଚାଷ, ଛେଳି, ଦେଶୀ କୁକୁଡ଼ା ଆଦି ଚାଷ କରୁଛନ୍ତି ଗଦାଧର। ଫାର୍ମ କରି ଲୋକଙ୍କୁ ସେ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ମଧ୍ୟ ଦେଇଛନ୍ତି। ସଫଳ ଚାଷୀ ଜଗବନ୍ଧୁ ପୋଥାଳ। ବାଲେଶ୍ୱର ଜନିକାପାଳ ଗାଁର ଜଗବନ୍ଧୁ ଉନ୍ନତ ଜ୍ଞାନକୌଶଳରେ ସଫଳ ଚାଷ କରିବାକୁ ଲକ୍ଷ୍ୟ ରଖି ମାଷ୍ଟର ଡିଗ୍ରୀ ହାସଲ କରନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜରୁ। ତାପରେ ଆରମ୍ଭ ହୁଏ ସମନ୍ୱିତ କୃଷି କାର୍ଯ୍ୟ। 2000 ଟଙ୍କା ମୂଳ ପୁଞ୍ଜିରୁ ନିଜ କ୍ଷେତରେ ଧାନ ଚାଷ ଆରମ୍ଭ କରନ୍ତି ଜଗବନ୍ଧୁ। ଧାନ ବିକ୍ରି କରି ଯାହା ଟଙ୍କା ମିଳେ, ସେଥିରୁ ସେ ଆରମ୍ଭ କରନ୍ତି ପରିବା ଚାଷ। 3 ଏକର ଜମିରେ ପରିବା ଚାଷ ସହ ସେ ଆରମ୍ଭ କରନ୍ତି ମାଛ ଚାଷ। ସରକାରୀ ସହାୟତା ଓ ବୈଷୟିକ ଜ୍ଞାନକୌଶଳ ହିଁ ତାଙ୍କ ପାଇଁ ସଫଳ ଚାଷୀ ହେବାର ବାଟ ଫିଟାଇଲା।
ସମୟ ଆସିଛି କୃଷି କ୍ଷେତ୍ରର ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଚଳିତ ବର୍ଷର ବିଜେତା ପ୍ରକୃତରେ କିଏ ତାଙ୍କ ନାଁ ଘୋଷଣା କରିବା ପାଇଁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବାକୁ ଚାହୁଁଛି ଆମ ରାଜ୍ୟର କୃଷିମନ୍ତ୍ରୀ ତଥା ଓଡ଼ିଶା ସିଟିଜେନ୍ସ ଆୱାର୍ଡସ୍ 2016 ବା 2016ର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟଙ୍କୁ। ଶ୍ରୀଯୁକ୍ତ ମହାରଥୀ, ତା ସହିତ ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଯେଉଁମାନେ ଆସିଛନ୍ତି, ରାଜଶ୍ରୀ।
ନିଶ୍ଚିତ ରୂପେ ସେଇ ଚାରି ଜଣଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆସିବାକୁ ଅନୁରୋଧ କରିବି। ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି, ଶ୍ରୀଯୁକ୍ତ ଜଗବନ୍ଧୁ ପୋଥାଳ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ବେଉରା।
ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ମଞ୍ଚ ଉପରକୁ ଆସିବା ପାଇଁ। ପ୍ରଥମେ ମୁଁ ମାନ୍ୟବର ଅତିଥିଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟଙ୍କୁ, ଯେ କୃଷି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଏହି ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ।
ମାନ୍ୟବର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର କୃଷି କ୍ଷେତ୍ର ପାଇଁ ବିଜେତାଙ୍କର ନାଁ ଘୋଷଣା କରିବେ ଓ ତାଙ୍କୁ ୱିନିଂ ଟ୍ରଫି ଦେଇ ସମ୍ମାନିତ କରିବେ।
ଓଡ଼ିଶା ସିଟିଜେନ ଆୱାର୍ଡ 2016 କୃଷି ପାଇଁ ଗଦାଧର ପରିଡ଼ା।
ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ତାଙ୍କୁ ମୁଁ ଅନୁରୋଧ କରିବି ଯେ ସିଏ ସଂକ୍ଷେପରେ କିଛି ପ୍ରତିକ୍ରିୟା ରଖିବେ ତାଙ୍କର।
ଖବର ପ୍ରସାରଣରେ ସମଗ୍ର ରାଜ୍ୟରେ ଏକ ନମ୍ବର ସ୍ଥାନ ଅଧିକାର କରିଛି, ଏହାକୁ ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ। ଓଟିଭି ମଧ୍ୟ ସବୁ କ୍ଷେତ୍ରରେ ନମ୍ବର ୱାନ୍। ଏ ପରିପ୍ରେକ୍ଷୀରେ ମୁଁ ବିଶେଷ ଭାବରେ କେବଳ ଗଦାଧର ବାବୁ ନୁହଁ, ଚାରିଜଣ ବ୍ୟକ୍ତି ମୋ ପାଇଁ ମହାନ, କାରଣ ମୁଁ ସେ ବିଭାଗର ନୁହଁ, କେବଳ ମନ୍ତ୍ରୀ ହିସାବରେ ନୁହଁ, ମୁଁ ଜଣେ କୃଷକ। ମୁଁ ମଧ୍ୟ ଫୋର୍ ଟାୟାର ସିଷ୍ଟମରେ ଚାଷ କରେ। ମ୍ୟାଡ଼ାମ, 100 ଘୋଡ଼ାକୁ 100 ହାତୀ, ଫିର ବି ଏକା ଲଢ଼େଗା ମହାରଥୀ।
Thank you very much ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ସବୁବେଳେ ନିଜସ୍ୱ ଏକ ଅନ୍ଦାଜ, ନିଜସ୍ୱ ଏକ ଶୈଳୀରେ।
ଏଥିପାଇଁ ଓଡ଼ିଶା ସାରା ବିଶ୍ୱ ଦରବାରରେ ପରିଚିତ ଏବଂ ଏଥିପାଇଁ କୁହାଯାଏ ଓଡ଼ିଶାକୁ ଉତ୍କର୍ଷ କଳାର ଦେଶ ଉତ୍କଳ।
କୃଷି ପରେ ଏବେ ତାର ପାଳି, କଳା ଏବଂ ସଂସ୍କୃତିର ପାଳି। କିଏ କିଏ ଏ ବିଭାଗରେ ବିଜେତା ତାହା ଜାଣିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଏହି ବିଭାଗରେ ଖାସ କରି କେଉଁ ଚାରିଜଣ ବିଶିଷ୍ଟ ବ୍ୟକ୍ତି ଆସିଥିଲେ ଫାଇନାଲ ନୋମିନେସନକୁ।
ଅସୀମ ବସୁ। ଦୀର୍ଘ 32 ବର୍ଷ ଧରି ଅସୀମ ଜଣେ ଖ୍ୟାତିସମ୍ପନ୍ନ ଚିତ୍ରକର ହିସାବରେ ସାରା ଭାରତରେ ପରିଚିତ। ଚିତ୍ର ଭିତରେ କେବଳ ସୀମିତ ନୁହେଁ ତାଙ୍କ ପ୍ରତିଭା। କେତେବେଳେ ଅଭିନୟ ତ କେତେବେଳେ କଳା ନିର୍ଦ୍ଦେଶନା, ପୁଣି କେତେବେଳେ ନାଟ୍ୟ ନିର୍ଦ୍ଦେଶନା ତ ପୁଣି କେତେବେଳେ ରଚନା। ନାଟକର ବିଭିନ୍ନ ଦିଗକୁ ସ୍ପର୍ଶ କରିଛନ୍ତି ଏହି କଳାକାର। ପ୍ରାୟ 15ଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଅସୀମ। ତେବେ ନିଜର ବହୁମୁଖୀ ପ୍ରତିଭା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଭାଷା ଭାରତୀ ସମ୍ମାନ ସହ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି ଅସୀମ। ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ରଥ ନାଟ୍ୟକାର ତଥା କଳାପ୍ରେମୀ। ପିଲାଟି ଦିନରୁ ପାଲା, ଦାସକାଠିଆ, ଯାତ୍ରା ଓ ନାଟକ ପ୍ରତି ତାଙ୍କର ଥିଲା ପ୍ରବଳ ଦୁର୍ବଳତା। ରେଭେନ୍ସାରେ ପାଠ ପଢ଼ିବା ସମୟରେ ନାଟ୍ୟ ସମ୍ପାଦକ ଭାବେ ନିର୍ବାଚିତ ହୁଅନ୍ତି ଶ୍ରୀ ରଥ। ପରେ ଅଧ୍ୟାପନା କରିବା ସହ ଆରମ୍ଭ ହୁଏ ନାଟ୍ୟ ରଚନା ଓ ନିର୍ଦ୍ଦେଶନା। ଶ୍ରୀ ରଥ ଏଯାବତ୍ 60ରୁ ଅଧିକ ନାଟକ ରଚନା କରିଛନ୍ତି। ନାଟ୍ୟ ଜଗତକୁ ଅବଦାନ ପାଇଁ ତାଙ୍କ ରଚିତ ଅନେକ ନାଟକ ଓ ଏକାଙ୍କିକା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ ମଧ୍ୟ ସ୍ଥାନିତ ହୋଇଛି। ନାଟକ ପ୍ରତି ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକକଳା ତଥା ସମ୍ବଲପୁରୀ ଗୀତ ଓ ନାଚକୁ ଲୋକପ୍ରିୟ କରାଇବାରେ ରହିଛି ଗୁରୁ ରଞ୍ଜନ ସାହୁଙ୍କର ପ୍ରୟାସ। ଦୀର୍ଘ 36 ବର୍ଷ ଧରି ସେ ଏହି କାମ ଜାରି ରଖିଛନ୍ତି। ସମ୍ବଲପୁରୀ ଲୋକ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଉକିଆ ନାମକ ଅନୁଷ୍ଠାନ ପ୍ରତିଷ୍ଠା କରନ୍ତି ରଞ୍ଜନ। ସମ୍ବଲପୁରୀ ଲୋକନୃତ୍ୟରେ ଏବେ ସୁଦ୍ଧା ସେ 300 ଅଧିକ ଛାତ୍ରଛାତ୍ରୀ ତିଆରି କରିଛନ୍ତି। 2004 ଓ 2011ରେ ଦିଲ୍ଲୀ ସାଧାରଣତନ୍ତ୍ର ଦିବସରେ 200 ନୃତ୍ୟଶିଳ୍ପୀଙ୍କୁ ନେଇ ସମ୍ବଲପୁରୀ ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ ଗୁରୁ ରଞ୍ଜନ ସାହୁ।
ଶବ୍ଦ ନୃତ୍ୟର ପ୍ରସିଦ୍ଧ ଗୁରୁ ଭାଗବତ ପ୍ରଧାନ। ଏହି ନୃତ୍ୟର ପ୍ରଚାର ପ୍ରସାର ପାଇଁ ସେ ଗଢ଼ିଛନ୍ତି ଏକ ସ୍ୱତନ୍ତ୍ର ଅନୁଷ୍ଠାନ, ବ୍ରଜେଶ୍ୱରୀ ନୃତ୍ୟ କଳା ସଂସଦ। 4 ବର୍ଷ ବୟସରୁ ସେ ପୁରାତନ ଶାସ୍ତ୍ରୀୟ ନୃତ୍ୟ ଶବ୍ଦ ନୃତ୍ୟ ଶିକ୍ଷା ଗ୍ରହଣ କରି ଆରମ୍ଭ କରନ୍ତି। ତାପରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ପ୍ରତି ଯୁବପିଢ଼ିରେ ଆଗ୍ରହ ବୃଦ୍ଧି ପାଇଁ ଆରମ୍ଭ କରନ୍ତି ପ୍ରୟାସ। 60 ବର୍ଷ ଧରି ସେ ଏହି ନୃତ୍ୟର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଜଣେ ଭଲ ନାଟ୍ୟ ଅଭିନେତା ଓ ନିର୍ଦ୍ଦେଶକ ହିସାବରେ ତାଙ୍କର ରହିଛି ବେଶ୍ ନାଁ। ଶବ୍ଦ ନୃତ୍ୟରେ ସେ ଏଯାବତ୍ 150ରୁ ଅଧିକ ଶିଷ୍ୟ ସୃଷ୍ଟି କରିଛନ୍ତି।
ତେବେ କଳା ଓ ସଂସ୍କୃତି ଯୋଉ କଥା ଆମେ ଚିନ୍ତା କରୁଛେ, ତାଙ୍କ ନାଁ ଘୋଷଣା କରିବାକୁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବାକୁ ଚାହୁଁଛୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନ୍ୟବର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ।
କ୍ୟାଟେଗୋରୀରେ ଚଳିତ ବର୍ଷର କିଏ ବିଜେତା ଅଛନ୍ତି ଭବାନୀ, ଜାଣିନେବା।
ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଚାରି ଜଣଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ରଥ, ଶ୍ରୀଯୁକ୍ତ ଅସୀମ ବସୁ, ଗୁରୁ ଶ୍ରୀଯୁକ୍ତ ଭାଗବତ ପ୍ରଧାନ ଏବଂ ଗୁରୁ ଶ୍ରୀଯୁକ୍ତ ରଞ୍ଜନ ସାହୁ।
ତେବେ ପ୍ରଥମେ ମୁଁ ଆମ ମାନ୍ୟବର ଅତିଥିଙ୍କୁ ଅନୁରୋଧ କରିବି, କଳା ଓ ସଂସ୍କୃତି କ୍ୟାଟେଗୋରୀର ଫାଇନାଲ ନୋମିନେସନକୁ ଆସିଥିବା ଏହି ଚାରି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ଗୁରୁ ଶ୍ରୀଯୁକ୍ତ ରଞ୍ଜନ ସାହୁ, ଯିଏକି ଆଜି ଏଠି ଅନୁପସ୍ଥିତ ଅଛନ୍ତି, ତାଙ୍କ ତରଫରୁ ତାଙ୍କ ପୁତ୍ର ସମ୍ପର୍କ ହେଉଛନ୍ତି। ଏବେ ହେଉଛି ସେହି ବହୁ ପ୍ରତୀକ୍ଷିତ ସମୟ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ଆର୍ଟ ଆଣ୍ଡ କଲଚର କ୍ୟାଟେଗୋରୀରେ ବିଜେତାଙ୍କ ନାଁ ଘୋଷଣା କରିବେ ଏବଂ ତାଙ୍କୁ ୱିନିଂ ଟ୍ରଫି ଦେଇ ସମ୍ମାନିତ କରିବେ।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016, ନାଗରିକ ସମ୍ମାନ 2016, କଳା ଏବଂ ସଂସ୍କୃତି କ୍ଷେତ୍ରରେ କାର୍ତ୍ତିକ ଚନ୍ଦ୍ର ରଥ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ରଖିବେ।
ଓଟିଭି ନାଗରିକ ସମ୍ମାନ ପ୍ରଦାନ ସମାରୋହ 2016 ଏକ ମହାର୍ଘ ଅବସର। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଯୋଗଦାନ ରଖିଛନ୍ତି ଓଡ଼ିଶାର ସାଧାରଣ ଜୀବନରେ, ସେମାନଙ୍କୁ ଠାବ କରି ଚିହ୍ନିବାର ଏ ଯେଉଁ ଅବକାଶ, ଏଇଥିପାଇଁ ଆମେ ଏହାକୁ ଗୁରୁତ୍ୱପୂର୍ଣ୍ଣ କହୁଛୁ। ଏଭଳି ଏକ ଉତ୍ସବର ଆୟୋଜନ ଅତ୍ୟନ୍ତ ପ୍ରେରଣାପ୍ରଦ। ଧନ୍ୟବାଦ। ଜୟ ଓଡ଼ିଶା।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ ସହିତ ଯୋଡ଼ି ହୋଇଛି ଆଉ ଏକ କ୍ୟାଟେଗୋରୀ, ଇନୋଭେଟିଭ ଏଣ୍ଟରପ୍ରେନର, ଏବଂ ତା ହେଉଛି ବେଷ୍ଟ ଇନୋଭେଟିଭ ଏଣ୍ଟରପ୍ରେନର ଆୱାର୍ଡ, ଯାହାକି ଆମେ କିଛି ବର୍ଷ ପୂର୍ବରୁ ମଧ୍ୟ ଆରମ୍ଭ କରିଛେ।
ନିଶ୍ଚିତ ରୂପେ। ତାହେଲେ ବିଶିଷ୍ଟ ଶିଳ୍ପପତି ତଥା ଫାଲକନ ଗ୍ରୁପର ସିଏମଡି ଶ୍ରୀଯୁକ୍ତ ତାରା ରଞ୍ଜନ ପଟ୍ଟନାୟକ ଓଡ଼ିଶାର ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବାକୁ ନିଜ ତରଫରୁ ଏହି ପୁରସ୍କାର ପ୍ରଦାନ କରି ଆସୁଛନ୍ତି।
ଆମେ ମଞ୍ଚକୁ ଅନୁରୋଧ କରିବାକୁ ଚାହୁଁଛୁ ଶ୍ରୀଯୁକ୍ତ ତାରାରଞ୍ଜନ ପଟ୍ଟନାୟକଙ୍କୁ। ବର୍ତ୍ତମାନ ଆମେ ଅନୁରୋଧ କରିବାକୁ ଚାହିଁବୁ ମଞ୍ଚ ଉପରକୁ ଆସିବା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନବା ଏଇ ଭିଡିଓ କ୍ଲିପ୍।
ଭିନ୍ନକ୍ଷମଙ୍କ ପାଇଁ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାର ଏଜେଲ ଡିଜାଇନ କରି ଯୁବ ଶିଳ୍ପୋଦ୍ୟୋଗୀ ସମିତ ରଞ୍ଜନ ଏବେ ଚର୍ଚ୍ଚାରେ। ଓଡ଼ିଶା ଓ ଓଡ଼ିଶା ବାହାରେ ଏଜେଲ ଆଦୃତ ହୋଇପାରିଛି। ଏହା ଉଭୟ ଘର ବାହାରେ ଓ ଭିତରେ ବ୍ୟବହାର ହୋଇପାରିବ। ଏଥିରେ ରହିଛି ଇଲେକ୍ଟ୍ରିକ୍ ବ୍ରେକ୍। ଥରେ ଚାର୍ଜ ହେଲେ ଏହି ଚେୟାର ଅତି କମରେ 15 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ସମିତ କମ୍ପାନୀ ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗଠାରୁ ପୁରସ୍କୃତ ହୋଇଛି। ଏହି ହ୍ୱିଲ୍ ଚେୟାରର ବଜାର ମୂଲ୍ୟ 40ରୁ 60 ହଜାର ଟଙ୍କା,
ଯାହା ଜାତୀୟ ଓ ଅନ୍ତର୍ଜାତୀୟ ବ୍ରାଣ୍ଡ ଠାରୁ ଯଥେଷ୍ଟ କମ୍। ସମିତ ରଞ୍ଜନ ମାରୁତି କମ୍ପାନୀର ବିଭିନ୍ନ କାର ମଡେଲରେ କାର୍ଯ୍ୟ
କରିଛନ୍ତି। ସମ୍ବଲପୁରରେ ଜନ୍ମଗ୍ରହଣ କରିଥିବା ସମିତ ରଞ୍ଜନ ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି।
ବର୍ତ୍ତମାନ ଆମେ ଅନୁରୋଧ କରିବାକୁ ଚାହୁଁଛୁ ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟ, ରାଜ୍ୟର କୃଷି ମନ୍ତ୍ରୀ, ଏବଂ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ। ଆଇଓକେ ଅଟୋମୋଟିଭ୍ସ ପ୍ରାଇଭେଟ ଲିମିଟେଡର ଯିଏ ଡିରେକ୍ଟର ରହିଛନ୍ତି ବା ନିର୍ଦ୍ଦେଶକ ଯିଏ ରହିଛନ୍ତି, ମିଷ୍ଟର ସମିତ ରଞ୍ଜନ, ତାଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହୁଁଛୁ, ଆପଣ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ।
ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରିବୁ, ସେ ଏଥରର ବେଷ୍ଟ ଇନୋଭେଟିଭ ଏଣ୍ଟରପ୍ରେନ୍ୟୁର ସମିତ ରଞ୍ଜନଙ୍କୁ ପୁରସ୍କାର ବାବଦରେ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ତାରା ପଟ୍ଟନାୟକ। ତାଙ୍କୁ ମୁଁ ଅନୁରୋଧ କରିବି ଯେ ସିଏ ମଞ୍ଚ ଉପରେ କିଛି କୁହନ୍ତୁ, ତାଙ୍କର ପ୍ରତିକ୍ରିୟା ରଖନ୍ତୁ ସଂକ୍ଷିପ୍ତରେ।
ପ୍ରାୟ 2 ବର୍ଷ ତଳେ କଟକକୁ ମୁଁ ଯାଇ ମଞ୍ଚକୁ ସମ୍ମାନିତ ହେବା ପାଇଁ, ସେଠି ମୁଁ ଭାବିଲି ଯେ ଏଇଟା ମୋତେ ଯେଉଁ ସମ୍ମାନିତ କରାହେଉଛି ଠିକ୍ ହଉନି, କାହିଁକିନା I am already touch more than 60. So startup ମାନଙ୍କୁ ଆମେ କିଛି ଏନକରେଜ କରେଇବା, ଯେଉଁମାନେ କି ଭବିଷ୍ୟତରେ ଭଲ ଏଣ୍ଟରପ୍ରିନରିକ ବାହାରିବେ। କାରଣ ଯେଉଁ ରାଜ୍ୟ ଟ୍ରେଡ୍ କମର୍ସରେ ଆଗେଇ ନାହିଁ, ସେ କେବେ ଉଠିପାରିବନି। ସେଥିପାଇଁ ମୁଁ ଚିନ୍ତା କରିଥିଲି କିଛି ଷ୍ଟାର୍ଟଅପ୍ ମାନଙ୍କୁ ଏନକରେଜ କରିବା।
ବହୁତ ବହୁତ ଧନ୍ୟବାଦ।
ରାଜଶ୍ରୀ, ଆଜି ଆମର ମନୋରଞ୍ଜନ କାର୍ଯ୍ୟକ୍ରମରେ ରହିଛି ଏକ ନୂତନତା, ଓଡ଼ିଶା ନୃତ୍ୟର ସେ ଦ୍ୱିତୀୟ ପରିଚୟ ଛଉ ନୃତ୍ୟ।
ନିଶ୍ଚୟ ରୂପେ ଭବାନୀ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଆ କହିଦେବାକୁ ଚାହୁଁଛି ଯେ ପ୍ରଥମ ଥର ଛଉ, ଓଡ଼ିଶୀ ଏବଂ କଥକର ଏକ ଅନନ୍ୟ ଫ୍ୟୁଜନ। ସ୍ପୋର୍ଟ ସମ୍ପର୍କରେ କେତେ ନଲେଜ ଅଛି?
ଅଳ୍ପ ନଲେଜ, ବେଶୀ ନାହିଁ, କିନ୍ତୁ ରୁଚି ରଖେ ମୁଁ, ଖାସ କରି କ୍ରିକେଟରେ ବେଶୀ ରୁଚି ରଖେ। ରାଜଶ୍ରୀ।
ତାହେଲେ ଆପଣ କିନ୍ତୁ ଜାଣିଥିବେ, ଏଇ କିଛି ବର୍ଷ ଭିତରେ କ୍ରୀଡ଼ା କ୍ଷେତ୍ର ହିଁ ଓଡ଼ିଶାକୁ ଜାତୀୟ ସ୍ତରରେ ବେଶ ଆଗକୁ ନେଇଛି, ପ୍ରଶଂସିତ ବି କରିଛି।
ତାମାନେ ଆପଣ ସ୍ପୋର୍ଟସ କ୍ୟାଟେଗୋରୀ, ନେକ୍ସଟ କ୍ୟାଟେଗୋରୀ କଥା ଇଙ୍ଗିତ କରିସାରିଲେଣି। Sports category.
Shrabani Nanda Rio ଅଲିମ୍ପିକ୍ସର ମହିଳା 200 ମିଟରରେ ପ୍ରତିନିଧିତ୍ୱ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ରିଓରେ ଶ୍ରାବଣୀକୁ ମେଡାଲ ମିଳିନଥିଲେ ବି ଏତେ ବର୍ଷ ବ୍ୟବଧାନରେ 200 ମିଟରରେ ଦେଶ ପାଇଁ ଦୌଡ଼ିବାର ଗୌରବ ଅର୍ଜନ କରିଥିଲେ ଶ୍ରାବଣୀ। 2016 ଆରମ୍ଭରୁ ଶ୍ରାବଣୀଙ୍କ ମିଶନ ଯେ ରିଓ ଅଲିମ୍ପିକ୍ସ, ତାକୁ ପ୍ରମାଣିତ କରିଥିଲେ ଟ୍ରାକ୍ରେ। ଗୁଆହାଟୀ ସାଉଥ ଏସିଆନ୍ ଗେମ୍ସରେ 200 ମିଟରରେ ଗୋଲ୍ଡ, 100 ମିଟରରେ ସିଲଭର ଓ 4 ଗୁଣା 100 ମିଟର ରିଲେରେ ସିଲଭର ମେଡାଲ ଜିତିଥିଲେ ଶ୍ରାବଣୀ। ଫେଡେରେସନ କପ୍ରେ 200 ମିଟରରେ ଗୋଲ୍ଡ ଓ 100 ମିଟରରେ ସିଲଭର ଜିତି ରାଜ୍ୟ ପାଇଁ ଆଣିଥିଲେ ଗୌରବ। କାଜାକିସ୍ତାନରେ 200 ମିଟରକୁ 23.07 ସେକେଣ୍ଡରେ ଅତିକ୍ରମ କରି ରିଓ ଅଲିମ୍ପିକ୍ସ ପାଇଁ ଟିକେଟ କାଟିଲେ ଶ୍ରାବଣୀ ନନ୍ଦ। ଆଗକୁ ଶ୍ରାବଣୀଙ୍କ ମିଶନ ଏସିଆନ୍ ଗେମ୍ସରେ ମେଡାଲ। ସାଇନା ସଲୋନିକା ସତରଞ୍ଜର ସେ ହେଉଛନ୍ତି ଲିଟିଲ ମାଷ୍ଟର। ପ୍ରତିପକ୍ଷଙ୍କୁ ଚେକମେଟ୍ ଦେବାରେ ସେ ମାହିର। 64 ବର୍ଗର ଏହି ଖେଳରେ ସେ ହେଉଛନ୍ତି ଖେଳାଳି ନମ୍ବର 1। ୱାର୍ଲଡ କ୍ୟାଣ୍ଡିଡେଟ୍ ମାଷ୍ଟର ବା ଡବ୍ଲ୍ୟୁସିଏମ୍ ହେଉଛନ୍ତି ଓଡ଼ିଆ ଝିଅ ସାଇନା ସଲୋନିକା। 2010ରେ 7 ବର୍ଷରୁ କମ୍ ଏସିଆନ୍ ସ୍କୁଲ ଚେସ୍ ଫେଷ୍ଟିଭାଲରେ ଗୋଲ୍ଡ ମେଡାଲ ଜିତି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଲେ ସାଇନା ସଲୋନିକା। 2012 ଚେନ୍ନାଇ କମନୱେଲ୍ଥ ୟୁଥ୍ ଚେସ୍ ଚାମ୍ପିଅନସିପ୍ର 9 ବର୍ଷରୁ କମ୍ ବାଳିକା ବର୍ଗରେ ସାଇନା ଜିତିଲେ gold medal. UAE world youth chess ଚାମ୍ପିଅନସିପ୍ର under 10 ବାଳିକା ବର୍ଗରେ ଚାମ୍ପିୟନ ହେଲେ ସାଇନା। 2016ରେ ସିଙ୍ଗାପୁରରେ ଅନୁଷ୍ଠିତ ଏସିଆନ୍ ଚେସ୍ ଚାମ୍ପିଅନସିପ୍ରେ ତିନୋଟି ଗୋଲ୍ଡ ମେଡାଲ ଜିତି ରାଜ୍ୟରେ ଅନ୍ୟ ଖେଳାଳିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସାଇନା। ଅମିୟ ମଲ୍ଲିକ ଦେଶର ଦ୍ରୁତତମ ଧାବକ। ପୁରୁଷ 100 ମିଟରରେ ନ୍ୟାସନାଲ ରେକର୍ଡ ତାଙ୍କ ନାଁରେ। ଆହତ କାରଣରୁ ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲେ ବି ତାଙ୍କ ସଫଳତା ଦେଶ ତଥା ରାଜ୍ୟ ପାଇଁ ଆଣିଛି ଗୌରବ। ଭୁବନେଶ୍ୱରରେ ସ୍କୁଲରେ ପଢୁଥିବା ବେଳେ ହିଁ ଟ୍ରାକ୍ ସହ ଯୋଡ଼ି ହୋଇଥିଲା ଅମିୟଙ୍କ ସମ୍ପର୍କ। ବଡ଼ ସଫଳତା ମିଳିଥିଲା 2005ରେ। 2006ରେ ନ୍ୟାସନାଲ ସିବିଏସ୍ଇ ଆଥଲେଟିକ୍ ମିଟ୍ରେ ଗୋଲ୍ଡ ମେଡାଲ ଜିତିବା ସହ ମିଟ୍ ରେକର୍ଡ ବି କଲେ ସେ। 2013ରେ ନ୍ୟାସନାଲ ଓପନ ଆଥଲେଟିକ୍ ଚାମ୍ପିଅନସିପ୍ରେ 200 ମିଟର ରେସ୍ରେ ଗୋଲ୍ଡ ଜିତିଲେ ଅମିୟ ମଲ୍ଲିକ। 2015 Federation Cup National Senior Athletic ମିଟ୍ର 100 ମିଟରରେ ଗୋଲ୍ଡ ମେଡାଲ ଜିତିଥିଲେ ଅମିୟ। ତେବେ 2016 ଫେଡେରେସନ କପ୍ର 100 ମିଟର ସେମିଫାଇନାଲରେ ନ୍ୟାସନାଲ ରେକର୍ଡ କରିଥିଲେ ଏହି ଓଡ଼ିଆ ଆଥଲେଟ୍। କିଶୋର ମାଣିଆ। କ୍ରିକେଟ, କ୍ରିକେଟ ଆଉ କ୍ରିକେଟ। କ୍ରିକେଟ ତାଙ୍କ ଦୁନିଆ ଆଉ କ୍ରିକେଟ ତାଙ୍କ ଜୀବନ। କର୍ମଭୂମି ହେଉଛି ଭୁବନେଶ୍ୱରର ୟୁନିଟ୍ 6 ଅଞ୍ଚଳରେ ଥିବା ପ୍ରଗତି ସ୍ପୋର୍ଟିଂ କ୍ଲବ। ଓଡ଼ିଶା କ୍ରିକେଟର ସେ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଅନ୍ତର୍ଜାତୀୟ କ୍ରିକେଟର ଶିବସୁନ୍ଦର ଦାସ, ଭାରତୀୟ ଜୁନିୟର ଦଳର ପୂର୍ବତନ ଅଧିନାୟକ ରଣଜୀବ ବିଶ୍ୱାଳ, ଶ୍ରୀତମ ଦାସ, ସତ୍ୟରଞ୍ଜନ ଶତପଥୀ, ସଞ୍ଜୟ ଶତପଥୀ, ବସନ୍ତ ମହାନ୍ତି, ଏମିତି ଅନେକ ଜଣାଶୁଣା କ୍ରିକେଟ ଖେଳାଳି କ୍ରିକେଟର ଗୁରୁମନ୍ତ୍ର ପାଇଛନ୍ତି ମାଣିଆ ସାର୍ଙ୍କଠାରୁ। 1975ରେ ମାଣିଆ ସାର୍ଙ୍କ ଜୀବନରେ ଆସିଲା ମୋଡ଼। କ୍ରିକେଟ କୋଚିଂର ତାଲିମ ନେବା ପାଇଁ ପଟିଆଲା ଗଲେ କିଶୋର ମାଣିଆ। ତା ପରଠାରୁ ଆରମ୍ଭ ହେଲା କ୍ରିକେଟ କୋଚିଂ, ଆଉ ସେ ଏବେ ଓଡ଼ିଶା କ୍ରିକେଟର ଗୁରୁ ଦ୍ରୋଣାଚାର୍ଯ୍ୟ।
ତେବେ ସ୍ପୋର୍ଟସ କ୍ୟାଟେଗୋରୀରେ ଚଳିତ ବର୍ଷର ବିଜେତା କିଏ, ତାଙ୍କର ନାଁ ଘୋଷଣା କରିବାକୁ ମୁଁ ମଞ୍ଚକୁ ଆସିବାକୁ ଅନୁରୋଧ କରୁଛି ଭାରତୀୟ କ୍ରିକେଟର ବେଷ୍ଟ ମ୍ୟାନେଜର ଭାବେ ନାଁ କରିଥିବା ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ରଞ୍ଜିତ ବିଶ୍ୱାଳ ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ଅରବିନ୍ଦ ବେହେରାଙ୍କୁ।
ତା ସହିତ ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଚାରି ଜଣଙ୍କୁ ମଧ୍ୟ ଆମେ ମଞ୍ଚକୁ ଆସିବାକୁ ଅନୁରୋଧ କରୁଛୁ। ସେମାନେ ହେଉଛନ୍ତି ସାଇନା ସଲୋନିକା, ଶ୍ରୀଯୁକ୍ତ କିଶୋର ମାଣିଆ ମହୋଦୟ, ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକ।
ପ୍ରଥମେ ମୁଁ ଆମ ମାନ୍ୟବର ଅତିଥିଙ୍କୁ ଅନୁରୋଧ କରିବି ସ୍ପୋର୍ଟସ କ୍ୟାଟେଗୋରୀରେ ଫାଇନାଲ ନୋମିନେସନକୁ ଆସିଥିବା ଏହି ଚାରି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଶ୍ରୀଯୁକ୍ତ କିଶୋର ମାଣିଆ ଆମ ସହିତ ଉପସ୍ଥିତ ଅଛନ୍ତି, ସାଇନା ସଲୋନିକା ଅଛନ୍ତି, କିନ୍ତୁ ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକ ଆଜି ଅନୁପସ୍ଥିତ ରହୁଛନ୍ତି ମଞ୍ଚରେ। ମାନ୍ୟବର ଅତିଥି ଶ୍ରୀଯୁକ୍ତ ରଞ୍ଜିତ ବିଶ୍ୱାଳଙ୍କୁ ଅନୁରୋଧ କରୁଛୁ ଯେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ସ୍ପୋର୍ଟସ କ୍ୟାଟେଗୋରୀରେ ବିଜେତାଙ୍କ ନାଁ ବର୍ତ୍ତମାନ ସେ ଘୋଷଣା କରନ୍ତୁ।
ଓଡ଼ିଶା ସିଟିଜେନ୍ ଆୱାର୍ଡ 2016 କ୍ରୀଡ଼ା ପାଇଁ ଶ୍ରୀଯୁକ୍ତ କିଶୋର ମାଣି।
ନେକ୍ସଟ କ୍ୟାଟେଗୋରୀ ଯାହା ଆମର ଆଜି ରହିଛି, ତା ହେଉଛି ରାଜଶ୍ରୀ।
ତାହା ହେଉଛି ରାଜନୀତି। ଆସନ୍ତୁ ଦେଖିବା ଏଇ କ୍ଷେତ୍ରରେ କେଉଁ ଚାରି ଜଣ ବିଶିଷ୍ଟ ବ୍ୟକ୍ତି ଆସିଥିଲେ ଫାଇନାଲ ନୋମିନେସନ।
ପ୍ରସନ୍ନ ଆଚାର୍ଯ୍ୟ, ଓଡ଼ିଶାର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ ତିନି ଥରର ଲୋକସଭା ସଦସ୍ୟ, ତିନି ଥରର ବିଧାୟକ, ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା ପ୍ରସନ୍ନ 1998, 1999 ଓ 2004ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ପ୍ରସନ୍ନ। 1990ରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ଖାଦ୍ୟ ଯୋଗାଣ ଓ ଅବକାରୀ ବିଭାଗର ମନ୍ତ୍ରୀ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ, ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ ସେ। ଏବେ ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ହୋଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା ଛତିଶଗଡ଼। ସେଠାରେ ସ୍ଥିତିର ଅନୁଧ୍ୟାନ ବି କରିଥିଲା। Captain Dibyashankar Mishra, young dynamic captain Mishra BJD ମୁଖପାତ୍ର ଭାବେ ଦଳର ଆଭିମୁଖ୍ୟକୁ ଗଣମାଧ୍ୟମ ଆଗରେ ବେଶ୍ ଭଲ ଭାବେ ଉପସ୍ଥାପିତ କରନ୍ତି। ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ ମଧ୍ୟ ନିଜ ଦଳ ଓ ନିର୍ବାଚନ ମଣ୍ଡଳୀରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଭୁବନେଶ୍ୱରର ସୈନିକ ସ୍କୁଲର ଛାତ୍ର, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ କରିଛନ୍ତି କ୍ୟାପ୍ଟେନ୍ ମିଶ୍ର। ଶ୍ରୀ ମିଶ୍ର ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗଦେଇ ଛତିଶଗଡ଼ ଆଭିଏସନ ଡିପାର୍ଟମେଣ୍ଟର ଚିଫ୍ ପାଇଲଟ ଥିଲେ। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବେଶ୍ ବିଶ୍ୱସ୍ତ ପାଇଲଟ ବି ଥିଲେ କ୍ୟାପ୍ଟେନ୍। 2014ରେ ଜୁନାଗଡ଼ରୁ ବିଧାନସଭାକୁ ନିର୍ବାଚିତ ହୋଇ କଳାହାଣ୍ଡିର ବିକାଶ ଦିଗରେ ସେ। ଉଷା ଦେବୀ। ଉଷା ଦେବୀ ନବୀନଙ୍କ କ୍ୟାବିନେଟ୍ର ମହିଳା ଶିଶୁ ବିକାଶ, ଯୋଜନା ଓ ସମନ୍ୱୟ ବିଭାଗର ମନ୍ତ୍ରୀ। ନବୀନଙ୍କ ଗୁଡବୁକ୍ରେ ବି ଅଛନ୍ତି ଚିକିଟି ବିଧାୟିକା ଉଷା ଦେବୀ। 1990ରେ ଚିକିଟି ଆସନରୁ ଜନତା ଦଳ ଟିକେଟରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଉଷା ଦେବୀ। ତାପରେ 2000ରୁ ଲଗାତାର ଚିକିଟି ଆସନରୁ ବିଜୟ ଲାଭ କରିଆସୁଛନ୍ତି ଉଷା ଦେବୀ। 2011ରେ ଉଷା ଦେବୀଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ନବୀନ। ବୟନ ଓ ହସ୍ତତନ୍ତ, ସାଇନ୍ସ ଟେକ୍ନୋଲୋଜି ଓ ଯୋଜନା ସମନ୍ୱୟ ବିଭାଗର ମନ୍ତ୍ରୀ ଥିଲେ ସେ। ତା ସହିତ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ମେମ୍ବର ବି ରହିଛନ୍ତି ଉଷା ଦେବୀ।
ପ୍ରତାପ ଷଡ଼ଙ୍ଗୀ। ନୀଳଗିରିରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ପ୍ରତାପ ଷଡ଼ଙ୍ଗୀ 2004ରେ ନୀଳଗିରିରୁ ବିଜେପିର ବିଧାୟକ ଭାବରେ ନିର୍ବାଚିତ ହେବା ସହ ସେ 2009ରେ ପୁଣି ଥରେ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି। ଗତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ପରାଜିତ ହୋଇଥିଲେ ବି ଜନସେବାରେ ପୂର୍ବ ଭଳି ନିୟୋଜିତ ରହିଛନ୍ତି। ଆଜୀବନ ଅବିବାହିତ ରହିଥିବା ଶ୍ରୀ ଷଡ଼ଙ୍ଗୀଙ୍କର ଜୀବନଚର୍ଯ୍ୟା ଖୁବ୍ ସରଳ। ଗୋ ହତ୍ୟା, ଗୋ ଚାଲାଣ ସହ ସାମାଜିକ ବୈଷମ୍ୟ, ଦୁର୍ନୀତି ଓ ମଦ ବିରୋଧରେ ସେ ଅନେକ ଆନ୍ଦୋଳନ କରିଛନ୍ତି। ବିଧାନସଭାରେ ତଥ୍ୟଭିତ୍ତିକ ରୋକଠୋକ କଥା କହି ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ତ ରାଜନୀତି କ୍ଷେତ୍ରରେ କିଏ ହେବ ଚଳିତ ବର୍ଷର ବିଜେତା, ତାଙ୍କ ନାଁ ଘୋଷଣା କରିବାକୁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବାକୁ ଚାହୁଁଛୁ ଆମେ ରାଜ୍ୟର ମୁଖ୍ୟ ଅତିଥି ତଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ।
ତା ସହିତ ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଚାରି ଜଣଙ୍କୁ ମଧ୍ୟ ମଞ୍ଚକୁ ଆସିବାକୁ ମୁଁ ଅନୁରୋଧ କରିବି। ସେମାନେ ହେଲେ କ୍ୟାପ୍ଟେନ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀକୁ ମଞ୍ଚ ଉପରକୁ ଆସିବା ପାଇଁ। ତେବେ ଶ୍ରୀମତୀ ଉଷା ଦେବୀ ଆଜି ଆମ ସହିତ ଆସି ଏଇଠି ଯୋଗ ଦେଇ ପାରିନାହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯିଏ ଅଛନ୍ତି କାଟେଗୋରୀ ଭିତରେ, ସିଏ ମଧ୍ୟ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଛନ୍ତି, ସେଥିପାଇଁ ଆଜି ଏଠି ଉପସ୍ଥିତ ନାହାନ୍ତି।
ପ୍ରଥମେ ମୁଁ ମାନ୍ୟବର ଅତିଥିଙ୍କୁ ଅନୁରୋଧ କରିବି ଯେ ପଲିଟିକ୍ସ କ୍ୟାଟେଗୋରୀର ଫାଇନାଲ ନୋମିନେସନକୁ ଆସିଥିବା ଏହି ଚାରିଜଣ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ସେ ସମ୍ବର୍ଦ୍ଧିତ କରିବେ।
ମୁଁ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଅନୁରୋଧ କରୁଛି ଯେ ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ପଲିଟିକ୍ସ କ୍ୟାଟେଗୋରୀର ବିଜେତାଙ୍କର ନାଁ ଘୋଷଣା କରିବେ।
ପଲିଟିକ୍ସ କ୍ୟାଟେଗୋରୀରେ ବିଜେତା ଓଡ଼ିଶାର ଆଦରଣୀୟ ନେତ୍ରୀ ଶ୍ରୀମତୀ ଉଷା ଦେବୀ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଅନୁରୋଧ କରିବି ଯେ ବିଜେତା ସେ ତ ଆଜି ଆସିପାରି ନାହାନ୍ତି, କିନ୍ତୁ ତାଙ୍କର ଭଉଣୀ ଅଛନ୍ତି ଆମ ସହିତ କାଦମ୍ବିନୀ ସିଂଦେଓ, ଆପଣ ତାଙ୍କୁ ଟ୍ରଫି ଦେଇ ସମ୍ମାନିତ କରିବେ।
ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଓଟିଭିକୁ ଧନ୍ୟବାଦ ଦେବି ଯେ ଏଇ ଆୱାର୍ଡ଼ ପାଇଁ ମୋତେ ଆପଣମାନେ ସିଲେକ୍ଟ କଲେ। ଯେମିତି ରାଜନୀତିକୁ ଆଗକୁ ନେବୁ।
ତତ୍ତ୍ୱ ଟେକ୍ନୋଲୋଜିସ୍ ଲିମିଟେଡର ପ୍ରତିଷ୍ଠାତା ଅୟସ୍କାନ୍ତ ମହାନ୍ତି। IT ସେକ୍ଟରରେ ପ୍ରତିଷ୍ଠିତ ବିଶ୍ୱସନୀୟ ବ୍ରାଣ୍ଡ ହେଉଛି ତତ୍ତ୍ୱ ଟେକ୍ନୋଲୋଜିସ୍ ଲିମିଟେଡ୍। 5000 ଟଙ୍କା ଓ ଗ୍ୟାରେଜ ଘରକୁ ପୁଞ୍ଜି କରି ଅୟସ୍କାନ୍ତ 2002ରେ ଭୁବନେଶ୍ୱରରେ ଆରମ୍ଭ କରିଥିଲେ ତତ୍ତ୍ୱ ଟେକ୍ନୋଲୋଜିସ୍ ଲିମିଟେଡ୍। ଗ୍ରାହକଙ୍କୁ software development, consultation services, infrastructure services ଭଳି ସେବା ଯୋଗାଇ ଆଗକୁ ବଢ଼ି ଚାଲିଲା କମ୍ପାନୀ। କୋଲକାତା, ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ମୁମ୍ବାଇ ସମେତ ସିଙ୍ଗାପୁର, ଆମେରିକା ଓ କାନାଡା ଭଳି ବିଦେଶରେ ମଧ୍ୟ ତତ୍ତ୍ୱ ଟେକ୍ନୋଲୋଜି ଲିମିଟେଡ୍ ତାର ବ୍ୟବସାୟ ବୃଦ୍ଧି କରିଥିଲା। କମ୍ପାନୀ ଜାତୀୟ ସ୍ତରରେ Indian Leadership Award for Business Excellency, STPI Export Award ଭଳି ଅନେକ ସମ୍ମାନରେ ପୁରସ୍କୃତ ହୋଇଛି। IT ପ୍ରଫେସନକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ଯୁବକ ଜଣକ ହେଉଛନ୍ତି ମାଇଣ୍ଡ ଫେୟାର ସଲ୍ୟୁସନ୍ସର ପ୍ରତିଷ୍ଠାତା ଚିନ୍ମୟ ପଣ୍ଡା। 1994 ମସିହାରେ ବିଟ୍ସ ପିଲାନୀରେ କମ୍ପ୍ୟୁଟର ସାଇନ୍ସ, 1996 ମସିହାରେ ଆଇଆଇଏମ୍ ଅହମ୍ମଦାବାଦରେ ଏମବିଏ କରିବା ପରେ ନଏଡାରେ ସଫ୍ଟୱେର ଇଞ୍ଜିନିୟର ଭାବେ ଯୋଗ ଦିଅନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରୁ ପ୍ୟାଟେଣ୍ଟ ପାଇଲା ପରେ ସେ ଆରମ୍ଭ କରନ୍ତି ବ୍ୟବସାୟ। ଡ୍ରିମ୍ ପ୍ରୋଜେକ୍ଟ ମାଇଣ୍ଡ ଫେୟାର ସଲ୍ୟୁସନ୍ସର ଦିଲ୍ଲୀ, କଟକ, ଭୁବନେଶ୍ୱର, ବାଙ୍ଗାଲୁରୁରେ ସେଣ୍ଟର ରହିଛି। ଏବେ ଆମେରିକାର ପ୍ରାୟ 70% ଓ ୟୁରୋପର 30% କ୍ଲାଏଣ୍ଟଙ୍କ ସହ ମାଇଣ୍ଡ ଫେୟାର ସଲ୍ୟୁସନ୍ସ ନେଟୱାର୍କ ମାଡ଼ିଛି। ପ୍ରାୟ 700ରୁ ଅଧିକ ଇଞ୍ଜିନିୟର ଏବେ ରୋଜଗାରକ୍ଷମ। ବାଲେଶ୍ୱରର ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ। ତାଙ୍କ ପ୍ରତିଷ୍ଠିତ ହରିପ୍ଲାଷ୍ଟ ପ୍ଲାଣ୍ଟ ଆଜି ପ୍ଲାଷ୍ଟିକ ଦୁନିଆରେ ଏକ ପ୍ରତିଷ୍ଠିତ ନାମ। ସାଧାରଣ ବିଏ ପାଠ ପଢିଥିବା ହିମାଂଶୁ 1969 ମସିହାରେ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ଓରିପ୍ଲାଷ୍ଟରେ ଆରମ୍ଭ କରିଥିଲେ ଚାକିରି। ହିମାଂଶୁଙ୍କ ହରିପ୍ଲାଷ୍ଟ ପ୍ଲାଣ୍ଟର ବାର୍ଷିକ ଟର୍ଣ୍ଣଓଭର 50 କୋଟିରୁ ଅଧିକ ହେବ। ଅତ୍ୟାଧୁନିକ ମେସିନ୍ ଓ ଉଚ୍ଚ ଜ୍ଞାନକୌଶଳରେ ନିର୍ମିତ ପ୍ରାୟ 7 ପ୍ରକାରର ବିଭିନ୍ନ କିସମର ପାଇପ୍ ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ବେଶ୍ ଚାହିଦା ସୃଷ୍ଟି କରିଛି। ଏହି କମ୍ପାନୀରେ 500ରୁ ଅଧିକ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇଛନ୍ତି ହିମାଂଶୁ। ହୋଟେଲ ଓ ଶିକ୍ଷା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ହିମାଂଶୁ ବାଲେଶ୍ୱରରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ଶିଳ୍ପପତି ଜିତେନ୍ଦ୍ର କୁମାର ମହାନ୍ତି ଓରଫ ଜେକେ ମହାନ୍ତି ଦେଶର ଅନ୍ୟତମ ସଫଳ ହୋଟେଲ ବ୍ୟବସାୟୀ ତଥା ସ୍ୱସ୍ତି ଗ୍ରୁପର ପ୍ରତିଷ୍ଠାତା। ଓଡ଼ିଶାରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପକୁ ପ୍ରତିଷ୍ଠା ଦେବାରେ ଯେଉଁ କେତେଜଣ ବ୍ୟକ୍ତିଙ୍କ ନାଁ ଆସେ, ଏମାନଙ୍କ ମଧ୍ୟରେ ଜିତେନ୍ଦ୍ର ଆଗରେ। ହୋଟେଲ ବ୍ୟବସାୟରେ ତାଙ୍କ ସଫଳତାର ସ୍ୱାକ୍ଷର ବହନ କରୁଛି ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ଓ ସ୍ୱସ୍ତି ପ୍ରିମିୟମ। ଦିଲ୍ଲୀ ୟୁନିଭର୍ସିଟିରେ ପାଠପଢ଼ା ସାରି ସେ ଭୁବନେଶ୍ୱର ଆସି ଆରମ୍ଭ କଲେ ହୋଟେଲ ବ୍ୟବସାୟ। 1984ରେ ଆରମ୍ଭ କଲେ ହୋଟେଲ ସ୍ୱସ୍ତି। ପରେ ହୋଟେଲ ସ୍ୱସ୍ତି ପରିଣତ ହେଲା ସ୍ୱସ୍ତି ଗ୍ରୁପରେ। କେବଳ ଭୁବନେଶ୍ୱରରେ ନୁହେଁ, ବ୍ରହ୍ମପୁର ନିକଟ ବେଳାଭୂମିରେ ପ୍ରାକୃତିକ ପରିବେଶରେ ପ୍ରତିଷ୍ଠା ହୋଇଥିବା ସ୍ୱସ୍ତି ପାମ୍ ରିସୋର୍ଟ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ।
ତେବେ ଦର୍ଶକ ବନ୍ଧୁ, ବିଜନେସ୍ କ୍ୟାଟେଗୋରୀରେ ଚଳିତ ବର୍ଷର ବିଜେତା କିଏ, ତାଙ୍କ ନାଁ ଘୋଷଣା କରିବାକୁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବାକୁ ଚାହୁଁଛି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ଅନ୍ୟତମ ଜୁରି ମେମ୍ବର ଶ୍ରୀଯୁକ୍ତ ଗୋକୁଳ ଚନ୍ଦ୍ର ପତି ମହୋଦୟଙ୍କୁ।
ତା ସହିତ ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଚାରି ଜଣଙ୍କୁ ମଧ୍ୟ ମଞ୍ଚକୁ ଆସିବାକୁ ମୁଁ ବିନମ୍ର ଅନୁରୋଧ କରିବି। ସେମାନେ ହେଲେ ଚିନ୍ମୟ ପଣ୍ଡା, ମାଇଣ୍ଡ ଫାୟାର ସଲ୍ୟୁସନ୍ସ, ହିମାଂଶୁ ଦାସ, ହାରି ଉଦ୍ୟୋଗ, ଜେକେ ମହାନ୍ତି, ସ୍ୱସ୍ତି ଗ୍ରୁପ ଏବଂ ଅୟସ୍କାନ୍ତ ମହାନ୍ତି, ତତ୍ତ୍ୱ ଟେକ୍ନୋଲୋଜି।
ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ରଥଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ମଞ୍ଚ ଉପରକୁ ଆସିବା ପାଇଁ।
ଜେକେ ମହାନ୍ତି କୌଣସି କାରଣ ପାଇଁ ଆମ ସହିତ ଆଜି ଏଇଠି ଉପସ୍ଥିତ ହୋଇପାରି ନାହାନ୍ତି, ଆସିପାରି ନାହାନ୍ତି।
ଆଜି ଏଠାରେ ଚିନ୍ମୟ ପଣ୍ଡା ମଧ୍ୟ ଉପସ୍ଥିତ ରହିପାରୁନାହାନ୍ତି ମାଇଣ୍ଡ ଫାୟାର ସଲ୍ୟୁସନ ତରଫରୁ। ପ୍ରଥମେ ମୁଁ ମାନ୍ୟବର ଅତିଥିଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ବିଜନେସ୍ କ୍ୟାଟେଗୋରୀରେ ଫାଇନାଲ ନୋମିନେସନକୁ ଆସିଥିବା ଏହି ଚାରିଜଣ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ।
ଶ୍ରୀଯୁକ୍ତ ପତିଙ୍କୁ ମୁଁ ଅନୁରୋଧ କରିବି, ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ବିଜନେସ୍ କ୍ୟାଟେଗୋରୀରେ ଯୋଉ ଯିଏ ବିଜେତା ଅଛନ୍ତି, ତାଙ୍କର ନାଁ ଘୋଷଣା କରିବେ ଏବଂ ତାଙ୍କୁ ୱିନିଂ ଟ୍ରଫି ଦେଇ ସମ୍ମାନିତ ମଧ୍ୟ କରିବେ।
Odisha Citizens Award 2016 for Business goes to Ayashkant Mohanty, Software Technology.
ଆପଣ କେବେ ଏଲଓସି ଯାଇଛନ୍ତି?
ଲାଇନ୍ ଅଫ୍ କଣ୍ଟ୍ରୋଲ? ନା, ସେ ସୁଯୋଗ କେବେ ଆସିନି।
ଏ ପ୍ରଶ୍ନ ବୋଧହୁଏ ମୁଁ କେପିଟି ଧଳସାମନ୍ତ ସାର୍ ଏବଂ ଶ୍ରୀଯୁକ୍ତ କର୍ଣ୍ଣେଲ ମହାପାତ୍ରଙ୍କୁ ପଚାରିଥିଲେ ଭଲ ହୋଇଥାନ୍ତା।
ରାଇଟ୍, ତାଙ୍କୁ ପଚାରିଥିଲେ ଭଲ ହେଇଥାନ୍ତା, କାହିଁକିନା ସେଇ ବୀରମାନଙ୍କ ପାଇଁ ଆମେ ଘରେ ଆରାମସେ ଶୋଉଛେ।
ଆମର ନେକ୍ସଟ ପରଫର୍ମାନ୍ସ ଯାହା ରାଜଶ୍ରୀ ଆମେ କରିବାକୁ ଯାଉଛେ ବା ଯାହା ଦେଖିବାକୁ ଚାହୁଁଛେ ଦର୍ଶକ ବନ୍ଧୁଙ୍କୁ, ତାହା ହେଉଛି ଏକ ଦେଶାତ୍ମକ ବୋଧକ ଡ୍ୟାନ୍ସର ପ୍ରିଣ୍ଟ ପାର୍ଟନର ସମାଜ।
ଭବାନୀ, ଆପଣ ଜାଣନ୍ତି, ଶିକ୍ଷା କ୍ଷେତ୍ରରେ ବି ଏବେ ଆମ ରାଜ୍ୟ ଓଡ଼ିଶା ଆଉ ପଛରେ ନାହିଁ। ଏହି କ୍ଷେତ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜାତୀୟ ସ୍ତରରେ ବେଶ ନାଁ କମାଇଛନ୍ତି।
ରାଜଶ୍ରୀ, ମୁଁ ବିଲକୁଲ ଅନୁମାନ କରିପାରୁଛି, ଆକଳନ କରିପାରୁଛି ଯେ ଆପଣ କେଉଁ କ୍ୟାଟେଗୋରୀର ବର୍ତ୍ତମାନର କଥା କହୁଛନ୍ତି। ଏଜୁକେସନ କ୍ୟାଟେଗୋରୀ, ଏଣ୍ଟରଟେନମେଣ୍ଟ ପରେ ଏଇ କ୍ୟାଟେଗୋରୀକୁ ଏବେ ଆମେ ଯିବା। ଆସନ୍ତୁ ଏବେ ଦେଖିନେବା ଶିକ୍ଷା ବା ଏଜୁକେସନ କ୍ଷେତ୍ରରେ କେଉଁ ଚାରିଜଣ ବିଶିଷ୍ଟ ବ୍ୟକ୍ତି ଫାଇନାଲ ନୋମିନେସନକୁ ଆସିଛନ୍ତି।
ପ୍ରଫେସର ହୃଷିକେଶ ସେନାପତି, ଶିକ୍ଷା, ଗବେଷଣା ଓ ଶିକ୍ଷା ସମ୍ପର୍କିତ ଅନ୍ୟାନ୍ୟ କ୍ଷେତ୍ରରେ 25 ବର୍ଷର ଲମ୍ବା ଅଭିଜ୍ଞତା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଅଧୀନରେ ଥିବା ଏନସିଇଆରଟି ବା National Council of Education Research and ଟ୍ରେନିଂର ନିର୍ଦ୍ଦେଶକ ପ୍ରଫେସର ହୃଷିକେଶ ସେନାପତି। ଏନସିଇଆରଟିର ସେ ହେଉଛନ୍ତି ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ। ପ୍ରଫେସର ସେନାପତିଙ୍କ ଶିକ୍ଷାଗତ ଯୋଗ୍ୟତା ଏଜୁକେସନରେ ଏମଏ, ଏମଫିଲ୍ ଓ ପିଏଚଡି। ଶିକ୍ଷକଙ୍କ ପାଇଁ ତାଲିମ କ୍ଷେତ୍ରରେ ବିଶେଷ ଅବଦାନ ରହିଛି ପ୍ରଫେସର
ଶିକ୍ଷା କ୍ଷେତ୍ରରେ ବି ଏବେ ଆମ ରାଜ୍ୟ ଓଡ଼ିଶା ଆଉ ପଛରେ ନାହିଁ। ଏହି କ୍ଷେତ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜାତୀୟ ସ୍ତରରେ ବେଶ ନାଁ କମାଇଛନ୍ତି।
ରାଜଶ୍ରୀ, ମୁଁ ବିଲକୁଲ ଅନୁମାନ କରିପାରୁଛି, ଆକଳନ କରିପାରୁଛି ଯେ ଆପଣ କେଉଁ କ୍ୟାଟେଗୋରୀର ବର୍ତ୍ତମାନର କଥା କହୁଛନ୍ତି। ଏଜୁକେସନ କ୍ୟାଟେଗୋରୀ, ଏଣ୍ଟରଟେନମେଣ୍ଟ ପରେ ଏଇ କ୍ୟାଟେଗୋରୀକୁ ଏବେ ଆମେ ଯିବା। ଆସନ୍ତୁ ଏବେ ଦେଖିନେବା ଶିକ୍ଷା ବା ଏଜୁକେସନ କ୍ଷେତ୍ରରେ କେଉଁ ଚାରିଜଣ ବିଶିଷ୍ଟ ବ୍ୟକ୍ତି ଫାଇନାଲ ନୋମିନେସନକୁ ଆସିଛନ୍ତି।
ପ୍ରଫେସର ହୃଷିକେଶ ସେନାପତି, ଶିକ୍ଷା, ଗବେଷଣା ଓ ଶିକ୍ଷା ସମ୍ପର୍କିତ ଅନ୍ୟାନ୍ୟ କ୍ଷେତ୍ରରେ 25 ବର୍ଷର ଲମ୍ବା ଅଭିଜ୍ଞତା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଅଧୀନରେ ଥିବା ଏନସିଇଆରଟି ବା National Council of Education Research and ଟ୍ରେନିଂର ନିର୍ଦ୍ଦେଶକ ପ୍ରଫେସର ହୃଷିକେଶ ସେନାପତି। ଏନସିଇଆରଟିର ସେ ହେଉଛନ୍ତି ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ। ପ୍ରଫେସର ସେନାପତିଙ୍କ ଶିକ୍ଷାଗତ ଯୋଗ୍ୟତା ଏଜୁକେସନରେ ଏମଏ, ଏମଫିଲ୍ ଓ ପିଏଚଡି। ଶିକ୍ଷକଙ୍କ ପାଇଁ ତାଲିମ କ୍ଷେତ୍ରରେ ବିଶେଷ ଅବଦାନ ରହିଛି ପ୍ରଫେସର ସେନାପତିଙ୍କର। ଏନେଇ ସେ ଅନେକ ଗୁଡ଼ିଏ ଟ୍ରେନିଂ ପ୍ୟାକେଜ ବି ଡେଭଲପ କରିଛନ୍ତି। ବିଭିନ୍ନ ସମୟରେ ନରୱେ, ବ୍ୟାଙ୍କକ୍, ଚୀନ, ଜେନେଭା, ମାଲେସିଆ ଏମିତି ଅନେକ ଦେଶ ଗସ୍ତ କରି ବିଭିନ୍ନ ଶିକ୍ଷା ଓ ତାଲିମ ସମ୍ପର୍କିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଡକ୍ଟର ଶିବପ୍ରସାଦ ଅଧିକାରୀ, ଅଧ୍ୟାପନା କ୍ଷେତ୍ରରେ 30 ବର୍ଷର ଅଭିଜ୍ଞତା। ଦେଶରେ ବଟାନୀ ଓ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ବେଶ ଜଣାଶୁଣା ନାଁ ପ୍ରଫେସର ଶିବପ୍ରସାଦ ଅଧିକାରୀଙ୍କର। ପ୍ରଫେସର ଅଧିକାରୀ ଏବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଭିସି ବା କୁଳପତି ଭାବେ ଅବସ୍ଥାପିତ। ଅଧ୍ୟାପନା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରଫେସର ଅଧିକାରୀଙ୍କୁ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାରରେ ସମ୍ମାନିତ କରିଥିଲେ। ସେହିଭଳି ଇଣ୍ଡିଆନ୍ ବଟାନିକାଲ ସୋସାଇଟିରୁ ଯୁବ ବିଜ୍ଞାନୀ ପୁରସ୍କାର ପାଇଛନ୍ତି ପ୍ରଫେସର ଅଧିକାରୀ। ରାଜ୍ୟ ସରକାରଙ୍କ ଶିକ୍ଷାନୀତି କମିଟିର ଅଧ୍ୟକ୍ଷ ଭାବେ ବି କାର୍ଯ୍ୟ କରିଛନ୍ତି ପ୍ରଫେସର ଶିବପ୍ରସାଦ ଅଧିକାରୀ। ପ୍ରଫେସର ପ୍ରଶାନ୍ତ ପଟ୍ଟନାୟକ ଆଇଆଇଟି ଗୁରୁ। ତାଙ୍କ ଗୁରୁମନ୍ତ୍ର ପାଇଥିବା ଅନେକ ବିଭିନ୍ନ କ୍ଷେତ୍ରରେ ବେଶ ପ୍ରତିଷ୍ଠିତ। ଲିଷ୍ଟରେ ଅଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଓ ଶିକ୍ଷାବିତ୍ ଦାମୋଦର ଆଚାର୍ଯ୍ୟଙ୍କ ଭଳି ଅନେକ। ଆଇଆଇଟି ପ୍ରଫେସର ଓ ଖଣି ଓ ଇସ୍ପାତ ଶିଳ୍ପ କ୍ଷେତ୍ରରେ ଧାତବ ବିଜ୍ଞାନୀ ଭାବେ ପ୍ରଫେସର ପ୍ରଶାନ୍ତ ପଟ୍ଟନାୟକ ବେଶ ପରିଚିତ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଏସ୍ସି, ଆଇଆଇଟି ବମ୍ବେରୁ ଏମ୍ଟେକ୍ ଓ ପିଏଚ୍ଡି ଲାଭ କରିଥିଲେ ଶ୍ରୀ ପଟ୍ଟନାୟକ। ମେଟାଲୋଜିକାଲ ଇଞ୍ଜିନିୟରିଂ ବିଭାଗର ପ୍ରାଧ୍ୟାପକ ଭାବେ ସେ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ତା ସହିତ ଗବେଷଣା କରି ନୂଆ ଦିଶା ବି ଦେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ପ୍ରଫେସର ଦୀପିକା ମହାନ୍ତି ରକ୍ତ ସମ୍ପର୍କିତ ବିଭିନ୍ନ ରୋଗର ଚିକିତ୍ସା ତଥା ଜଟିଳ ହେମୋଫିଲିଆ ରୋଗର ଚିକିତ୍ସା କ୍ଷେତ୍ରରେ ବେଶ ଜଣାଶୁଣା ନାଁ ଡାକ୍ତର ଦୀପିକା ମହାନ୍ତି। ଭାରତରେ ଥିବା ଜଣାଶୁଣା ହେମାଲୋଜିଷ୍ଟ ମଧ୍ୟରେ ନାଁ ଆସେ ଡାକ୍ତର ଦୀପିକାଙ୍କର। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ରହିଛି ତାଙ୍କର ବେଶ ଖ୍ୟାତି। ଦୀର୍ଘ 31 ବର୍ଷ ଧରି ଡାକ୍ତର ଦୀପିକା ରୋଗୀ ସେବା କରିଆସୁଛନ୍ତି। ଲଣ୍ଡନର Royal College of Pathology, American College of Physician, Nash Academy of Medical ସାଇନ୍ସରେ ସେ ରିସର୍ଚ୍ଚ ଫେଲୋ ଭାବେ କାମ କରିଛନ୍ତି। ଦୀପିକାଙ୍କ ରଚିତ ପୁସ୍ତକଗୁଡ଼ିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ। ମେଡିକାଲ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ମଧ୍ୟ ରହିଛି ତାଙ୍କର ଉଲ୍ଲେଖନୀୟ ଅବଦାନ।
ତେବେ ଏଜୁକେସନ କ୍ୟାଟେଗୋରୀର ଚଳିତ ବର୍ଷର ବିଜେତା କିଏ, ତାଙ୍କ ନାଁ ଘୋଷଣା କରିବାକୁ ଆମେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ ଆକାଶ ଇନଷ୍ଟିଚ୍ୟୁଟର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଅଜୟ ବାହାଦୁର ସିଂଙ୍କୁ।
ତା ସହିତ ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଚାରି ଜଣଙ୍କୁ ମଧ୍ୟ ମୁଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି। ସେମାନେ ହେଲେ ଡକ୍ଟର ଶିବପ୍ରସାଦ ଅଧିକାରୀ, ପ୍ରଫେସର ପ୍ରଶାନ୍ତ ପଟ୍ଟନାୟକ, ପ୍ରଫେସର ହୃଷିକେଶ ସେନାପତି ଏବଂ ପ୍ରଫେସର ଦୀପିକା ମହାନ୍ତି। ତେବେ ପ୍ରଫେସର ଦୀପିକା ମହାନ୍ତି ଆଜି ଆମ ସହିତ ଏଠି ଯୋଗ ଦେଇ ପାରିନାହାନ୍ତି। ତାଙ୍କ ଭଉଣୀ ଆସିଛନ୍ତି ଗୀତିକା ମହାନ୍ତି, ଯାହାଙ୍କୁ ଆମେ ଆଜି ନିଶ୍ଚିତ ରୂପେ ସମ୍ବର୍ଦ୍ଧିତ କରିବୁ ଏବଂ ପ୍ରଫେସର ହୃଷିକେଶ ସେନାପତି ମଧ୍ୟ ଆଜି ଏଇଠି ଯୋଗ ଦେଇ ପାରିନାହାନ୍ତି। ମାନ୍ୟବର ଅତିଥିଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ଶିକ୍ଷା ବା ଏଜୁକେସନ କ୍ୟାଟେଗୋରୀରେ ବିଜେତାଙ୍କର ନାଁ ଘୋଷଣା କରିବେ ଏବଂ ତାଙ୍କୁ ୱିନିଂ ଟ୍ରଫି ଦେଇ ସମ୍ମାନିତ କରିବେ।
Odisha Citizen Award 2016 for Education goes to Dr. Deepika Mohanty.
ଏଇ ଆୱାର୍ଡଟା ପାଇକି ବହୁତ ଖୁସି ଆଉ ଓଟିଭିକୁ ମୁଁ ଧନ୍ୟବାଦ ଜଣେଇବି ଯେ ଓଟିଭି ଗୋଟେ ରିଏଲି ଗୋଟେ ଆଟେମ୍ପ୍ଟ ନେଇଛି ଯେ ଟୁ ରେକଗ୍ନାଇଜ ଯେଉଁମାନଙ୍କର ସମ୍ମାନ ଦବା କଥା, ସେମିତିଆ ଲୋକଙ୍କ ଲାଗି ଏଇ ଆଇଡିଆଟା ଖୁବ୍ ଭଲ।
ଭବାନୀ, ଆପଣ ଜାଣନ୍ତି, ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥାନ କିଛି କମରେ ନାହିଁ। ଏହି କ୍ଷେତ୍ରରେ ବି ଓଡ଼ିଆମାନେ ଜାତୀୟ ସ୍ତରରେ ନାଁ କମାଇଛନ୍ତି।
ରାଜଶ୍ରୀ, ମୁଁ ଏବେ ଜାଣିପାରୁଛି ଯେ ଆପଣ କେଉଁ କ୍ୟାଟେଗୋରୀକୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି। ଆପଣ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀକୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି।
ଅଜିତ ଦାସ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଜଣାଶୁଣା ନାଁ। 1971 ମସିହାରେ କରଞ୍ଜିଆରୁ ବିଏ ପାସ୍ କଲା ପରେ ସେ ଯାଆନ୍ତି ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାକୁ। ସେଠାରେ ନିଜ ଅଭିନୟ ଦକ୍ଷତାକୁ ଆହୁରି ନିଖୁଣ କଲେ ଅଜିତ। 1976 ମସିହାରେ ସିନ୍ଦୁର ବିନ୍ଦୁ ଫିଲ୍ମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କଲେ ସେ। 1979ରେ ସେ ଗୌରୀ ଫିଲ୍ମରେ ଅଭିନୟ କରି ଚର୍ଚ୍ଚାକୁ ଆସିଲେ। 1985ରେ ହାକିମ ବାବୁ ଫିଲ୍ମ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲେ ଅଜିତ।
ମୁଁ ତୁମ ମାଇନା, ମୁଁ ତୁମ ଆଇନା।
ଅଜିତ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ ଅଫ୍ ଥିଏଟର ନାମକ ଏକ ଅନୁଷ୍ଠାନ ତିଆରି କରି ନାଟକକୁ ଆଧୁନିକ ଦୁନିଆରେ ପରିଚିତ କରାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଫିଲ୍ମ ପ୍ରଯୋଜକ ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଲାଇଟ୍ସ, କ୍ୟାମେରା ଓ ଆକ୍ସନର ବ୍ୟାକରଣକୁ ବେଶ ଭଲ ଭାବରେ ବୁଝୁଥିବା ସେ ଜଣେ ବ୍ୟକ୍ତି। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରଦର୍ଶନ କରାଇ ପ୍ରଶଂସା ସାଉଁଟୁଥିବା ଜଣେ ପୋଖତ ନିର୍ଦ୍ଦେଶକ। ସବ୍ୟସାଚୀ ପ୍ରଥମ କୌଶଳୀ ଫିଲ୍ମ ଭୁକାର ନିର୍ଦ୍ଦେଶନା ଦେଇ ଚର୍ଚ୍ଚାକୁ ଆସିଲେ। ଏହି ଫିଲ୍ମ ଗିଜୋନ ଫିଲ୍ମ ଫେଷ୍ଟିଭାଲରେ ଅନ୍ତରାଷ୍ଟ୍ରୀୟ ପୁରସ୍କାର ପାଇଲା। ତାଙ୍କ ନିର୍ଦ୍ଦେଶିତ ପୌରାଣିକ ଫିଲ୍ମ ଜୟ ଜଗନ୍ନାଥ ହିନ୍ଦୀ ଭାଷା ସମେତ 15ଟି ଭାରତୀୟ ଭାଷାରେ ରିଲିଜ ହୁଏ। 25 ବର୍ଷ ପରେ ସବ୍ୟସାଚୀଙ୍କ ନିର୍ଦ୍ଦେଶିତ ବହୁଚର୍ଚ୍ଚିତ ଫିଲ୍ମ ସଲା ବୁଢ଼ାକୁ ମିଳେ 7ଟି ପୁରସ୍କାର। 2014ରେ ରିଲିଜ ହୁଏ ତାଙ୍କ ଫିଲ୍ମ ଆଦିମ ବିଚାର। ଗତବର୍ଷ ରିଲିଜ ହୋଇଥିବା ସବ୍ୟସାଚୀଙ୍କ ଫିଲ୍ମ ପାହାଡ଼ର ଲୁହ best feature film in Odisha କ୍ୟାଟେଗୋରୀରେ ଜାତୀୟ ପୁରସ୍କାର ପାଇଛି। ରିଲ୍ର ସେ ରିଅଲ ମା, ଭଉଣୀ, ଭାଉଜ, ଅପା ସବୁ କ୍ୟାରେକ୍ଟରକୁ ବେଶ ଜୀବନ୍ତ କରୁଥିବା ଭର୍ସାଟାଇଲ ଆକ୍ଟ୍ରେସ୍ ହେଉଛନ୍ତି ଅନିତା ଦାସ। ଅନିତାଙ୍କ ଡେବ୍ୟୁ ଫିଲ୍ମ ଥିଲା ବହୁଚର୍ଚ୍ଚିତ ଯାଯାବର। ତପସ୍ୟା ଫିଲ୍ମରେ ଅନିତାଙ୍କ ଚମତ୍କାର ଅଭିନୟ କ୍ରିଟିକ୍ ଓ ଦର୍ଶକଙ୍କ ବାହା ବାହା ଲୁଟିଥିଲା। ଭକ୍ତ ସାଲବେଗ ଏବଂ ଏଇତ ଦୁନିଆ ଫିଲ୍ମ ପାଇଁ ଅନିତା ଦାସଙ୍କୁ ମିଳିଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 150ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ଅନିତା ଦାସ। କେବଳ ଯେ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ତାହା ନୁହେଁ, କିଛି ହିନ୍ଦୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଭିଗି ପଲକେ ସିନେମା ହେଉଛି ଅନିତାଙ୍କ ଅଭିନୀତ ପ୍ରଥମ ବଲିଉଡ ଫିଲ୍ମ। ଆର୍ଟ ଫିଲ୍ମ ଅସୀମାରେ ବି ଅଭିନୟ କରିଛନ୍ତି ସେ। କଣ୍ଠଶିଳ୍ପୀ ତୃପ୍ତି ଦାସ। 70ରୁ ଅଧିକ ଓଡ଼ିଆ ଫିଲ୍ମରେ କଣ୍ଠଦାନ କରିଛନ୍ତି ତୃପ୍ତି ଦାସ। 1000ରୁ ଅଧିକ ଗୀତ ସେ ଗାଇଛନ୍ତି। ସୋଲୋ, ଡୁଏଟ୍, ଭଜନ, ଆଧୁନିକ ସବୁଥିରେ ସେ ତାଙ୍କ ଭିନ୍ନ ଏକ ସ୍ୱରର ଛାପ ଛାଡ଼ି ଯାଇଛନ୍ତି। ମାତ୍ର 5 ବର୍ଷରୁ ହିଁ ସେ ଶିଖିବା ଆରମ୍ଭ କରିଥିଲେ ହିନ୍ଦୁସ୍ତାନୀ classical music. All India Radio କଟକର କାର୍ଯ୍ୟକ୍ରମ ଶିଶୁ ସଂସାରରେ ମିଳିଲା ସୁଯୋଗ। କେବଳ ଓଡ଼ିଆ ନୁହେଁ, କନ୍ନଡ଼, ତେଲୁଗୁ ଓ ହିନ୍ଦୀ ଫିଲ୍ମରେ ଗୀତ ଗାଇଛନ୍ତି ତୃପ୍ତି ଦାସ। ଏବେ ବି ସେହି ସ୍ୱର, ସେହି ଲାଳିତ୍ୟ ତୃପ୍ତିଙ୍କ କଣ୍ଠର ଯାଦୁ ଚାଲିଛି ଶ୍ରୋତାଙ୍କ ମନରେ।
ଜନନୀ ଜନନୀ ଜନନୀ।
ତେବେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀରେ ଚଳିତ ବର୍ଷର ବିଜେତା କିଏ, ତାଙ୍କର ନାଁ ଘୋଷଣା କରିବାକୁ ମୁଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ।
ତା ସହିତ ଫାଇନାଲ ନୋମିନେସନକୁ ଆସିଥିବା ଯେଉଁ ଚାରିଜଣ ବିଶିଷ୍ଟ ବ୍ୟକ୍ତିବିଶେଷ ରହିଥିଲେ, ସେମାନଙ୍କୁ ମଧ୍ୟ ଆମେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ। ସେମାନେ ହେଉଛନ୍ତି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ଅନିତା ଦାସ, ଶ୍ରୀଯୁକ୍ତ ଅଜିତ ଦାସ ଏବଂ ତୃପ୍ତି ଦାସ।
ଭବାନୀ, ଅଜିତ ଦାସ ଆଜି ଆମ ସହିତ ଏଠି ଉପସ୍ଥିତ ନାହାନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣଙ୍କୁ ମଧ୍ୟ ଅନୁରୋଧ ସେମାନଙ୍କୁ ଉତ୍ତରୀୟ ଦେଇକି ସମ୍ମାନିତ କରିବାକୁ।
ମାନ୍ୟବର ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀରେ କେଉଁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ସମ୍ମାନ ପାଇବାକୁ ଯାଉଛନ୍ତି।
2016 ଓଡ଼ିଶା ନାଗରିକ ସମ୍ମାନ ପ୍ରଦାନ କରାଯିବ ନାଟକ ଜଗତ ପାଇଁ ଶ୍ରୀ ସବ୍ୟସାଚୀ ମହାପାତ୍ର।
ସମାଜ।
ଓଡ଼ିଶା ସିଟିଜେନ୍ସ ଆୱାର୍ଡର ପରବର୍ତ୍ତୀ କ୍ୟାଟେଗୋରୀ ସମାଜ ସେବା ବା ସୋସିଆଲ ସର୍ଭିସ। ଆସନ୍ତୁ ଦେଖିବା ଏଇ କ୍ଷେତ୍ରରେ କେଉଁ ଚାରିଜଣ ବିଶିଷ୍ଟ ବ୍ୟକ୍ତି ଆସି ପହଞ୍ଚିଛନ୍ତି ଫାଇନାଲର ନମିନେସନରେ।
ଅଭିମନ୍ୟୁ ଦାସ। ମର୍ତ୍ତ୍ୟରେ ରୋଗ କଷ୍ଟ ଭୋଗୁଥିବା ଲୋକଙ୍କୁ ସାହାଯ୍ୟ କରିବା ଏବେ ତାଙ୍କ ଜୀବନରେ ମନ୍ତ୍ର। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2, ପେସା ବହି ବାଇଣ୍ଡିଂ। ଯେଉଁ ଲୋକମାନଙ୍କର କେହି ନାହାନ୍ତି, ଅଭିମନ୍ୟୁ ସେମାନଙ୍କ ଜୀବନ ପରର ସାଥୀ। 2006 ମସିହାରୁ ପାଖାପାଖି 10 ବର୍ଷ ଧରି ସେ ଏହି କାମ କରିଆସୁଛନ୍ତି। ଏବେ ସୁଦ୍ଧା ସେ 500ରୁ ଅଧିକ ମୃତଦେହ ସତ୍କାର କରିସାରିଲେଣି। ରୋଗୀଙ୍କର ସେବା କରିବାରେ ମଧ୍ୟ ସେ ପାଆନ୍ତି ଅପୂର୍ବ ତୃପ୍ତି। ଯେଉଁ ରୋଗୀଙ୍କର କେହି ନାହାନ୍ତି, ତାଙ୍କରି ସାହା ହୋଇ ଆସୁଛନ୍ତି ଅଭିମନ୍ୟୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 3000 ଅଜଣା ରୋଗୀଙ୍କର ସେ ସେବା କରିସାରିଛନ୍ତି। କଟକ ବଡ଼ ମେଡିକାଲରେ ସେ ଗରିବ ରୋଗୀଙ୍କ ପାଇଁ ସତେ ଯେମିତି ଦେବଦୂତ। କେନ୍ଦ୍ରାପଡ଼ାର ଅନ୍ନଦା ପ୍ରସାଦ ମଲ୍ଲିକ ବିଭିନ୍ନ କିସମର ଗଛ ଚାରା କରି ବିକ୍ରି କରନ୍ତି। ଏହା କେବଳ ଯେ ତାଙ୍କର ପେସା ତାହା ନୁହେଁ, ଯେଉଁ ଚାରା ବଳିଯାଏ ତାକୁ ବିଭିନ୍ନ ସ୍ଥାନରେ ଲଗାନ୍ତି ସିଏ। ପ୍ରକୃତି ପ୍ରତି ନିରନ୍ତର ଭଲ ପାଇବା ଓ ଅବଦାନ ପାଇଁ ତାଙ୍କୁ ମିଳିଛି ପ୍ରକୃତି ବନ୍ଧୁ ପୁରସ୍କାର। ଅନ୍ନଦା ଯେ କେବଳ ପ୍ରକୃତି ବନ୍ଧୁ ତା ନୁହେଁ, ରୋଗୀ ସେବାରେ ମଧ୍ୟ ତାଙ୍କର ଆନ୍ତରିକତା ଅବର୍ଣ୍ଣନୀୟ। ଅନ୍ନଦା ରକ୍ତଦାନ ପାଇଁ ବେଶ ଜଣାଶୁଣା। ଗଲା 18 ବର୍ଷ ହେଲା ସେ କରିଆସୁଛନ୍ତି ଏହି ମହତ୍ କାମ। ଆର୍ଥିକ ଅବସ୍ଥା ଭଲ ନଥିଲେ ବି ରକ୍ତ ପାଇଁ କେବେ କାହାଠାରୁ ଟଙ୍କାଟିଏ ବି ନେଇନାହାନ୍ତି ଅନ୍ନଦା। ଏବେ ସୁଦ୍ଧା 100ରୁ ଅଧିକ ଥର ରକ୍ତଦାନ କରିସାରିଲେଣି ଅନ୍ନଦା। କୈଳାସ ଚନ୍ଦ୍ର ଦଣ୍ଡପାଟ। ଜଙ୍ଗଲ ସୁରକ୍ଷା ଦିଗରେ କାମ କରୁଛନ୍ତି କୈଳାସ ଚନ୍ଦ୍ର ଦଣ୍ଡପାଟ। କନ୍ଧମାଳରେ ଆଦିବାସୀମାନଙ୍କୁ ଏକତ୍ରିତ କରି ଜଙ୍ଗଲ ସୁରକ୍ଷା ପାଇଁ ଉତ୍ସାହିତ କରୁଛନ୍ତି କୈଳାସ ଚନ୍ଦ୍ର ଦଣ୍ଡପାଟ। କାନାଡାରୁ ରୁରାଲ ଡେଭଲପମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ କଲା ପରେ କନ୍ଧମାଳକୁ ନିଜ କର୍ମଭୂମି ଭାବି ବାଛି ନେଇଛନ୍ତି କୈଳାସ। ଯେଉଁ ଦୁର୍ଗମ ଅଞ୍ଚଳକୁ ପ୍ରଶାସନ ବି ପହଞ୍ଚିବା କଷ୍ଟକର, ସେହି ସ୍ଥାନରେ ରହୁଥିବା ଆଦିବାସୀ, ଦଳିତ ଓ ପଛୁଆ ବର୍ଗର ଲୋକଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରୁଛନ୍ତି କୈଳାସ। ଦୀର୍ଘ 34 ବର୍ଷ ଧରି ସେ ମାନବ ସେବାରେ ନିମଗ୍ନ। ଜାଗୃତି ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି ଲୋକଙ୍କ ଆର୍ଥିକ ସଶକ୍ତିକରଣ ପାଇଁ କାମ କରୁଛନ୍ତି କୈଳାସ। 112ଟି ଜଙ୍ଗଲ ସୁରକ୍ଷା କମିଟି କୈଳାସଙ୍କ ତତ୍ତ୍ୱାବଧାନରେ କାମ କରୁଛି। ଫୁଲବାଣୀ ମହାସଂଘ ଗଠନ କରି ତାର ନେତୃତ୍ୱ ମଧ୍ୟ ନେଉଛନ୍ତି କୈଳାସ। କଟକର ଡି ପ୍ରକାଶ ରାଓ, ନିଶା ତାଙ୍କର ରକ୍ତଦାନ। କଟକକୁ ପ୍ରତିଦିନ ଆସୁଥିବା ଶହ ଶହ ରୋଗୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ପ୍ରକାଶ ରକ୍ତଦାନ କରି। ଛୋଟିଆ ଚା ଦୋକାନରୁ ଯାହା ଦି ପଇସା ରୋଜଗାର କରନ୍ତି, ପ୍ରକାଶ ସେଇଥିରେ ଚଳନ୍ତି। ପ୍ରକାଶ 210ରୁ ଅଧିକ ଥର ରକ୍ତଦାନ କରିଥିବା ବେଳେ 17ରୁ ଅଧିକ ଥର ବ୍ଲଡ ପ୍ଲେଟଲେଟ୍ ଦେଇଛନ୍ତି। ଏଭଳି ପୁଣ୍ୟ କାମ କରିଥିବା ପ୍ରକାଶ କଟକବାସୀଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ। ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ବଞ୍ଚୁଥିବା ଜଣେ ସରଳ ଦରଦୀ ମଣିଷ ଡି ପ୍ରକାଶ ରାଓ।
ସମାଜ ସେବା କ୍ଷେତ୍ରରେ ଚଳିତ ବର୍ଷର ବିଜେତା ଏବଂ ତାଙ୍କ ନାଁ ଘୋଷଣା କରିବାକୁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି ପିପିଡି ସାମନ୍ତ ଏବଂ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି। ଆମେ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛୁ ଯେ ମଞ୍ଚ ଉପରକୁ ଆସିବା ପାଇଁ।
ଏବଂ ତା ସହିତ ଯେଉଁମାନେ ଫାଇନାଲ ନୋମିନେସନକୁ ଆସିଛନ୍ତି, ସେଇ ଚାରି ଜଣଙ୍କୁ ମଧ୍ୟ ମୁଁ ମଞ୍ଚକୁ ବିନମ୍ର ଅନୁରୋଧ କରିବି ଯେ ସେମାନେ ଆସିବେ ମଞ୍ଚ ଉପରକୁ। ସେମାନେ ହେଲେ ଡି ପ୍ରକାଶ ରାଓ, ଅନ୍ନଦା ପ୍ରସାଦ ମଲ୍ଲିକ, ଅଭିମନ୍ୟୁ ଦାସ ଏବଂ କୈଳାସ ଚନ୍ଦ୍ର ଦଣ୍ଡପାଟ। ଏବଂ ମୁଁ ଅନୁରୋଧ କରିବି ଜେନେରାଲ କେପିଟି ସାମନ୍ତ ଏବଂ ଶ୍ରୀଯୁକ୍ତ ନନ୍ଦଙ୍କୁ ଯେ ସେମାନେ ଟ୍ରଫି ପ୍ରଦାନ କରିବେ, ବିଜେତାଙ୍କ ନାଁ ଘୋଷଣା କରିବେ ଆଉ ତାପରେ ତାଙ୍କୁ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ।
Odisha Citizen Award 2016 for Social Service goes to Mr. Abhimanyu Das. Congratulations.
Odisha ସଙ୍ଗୀତର ସର୍ବଶ୍ରେଷ୍ଠ ଲୋକଗୀତ ସମ୍ବଲପୁରୀ ଗୀତ ରଙ୍ଗବତୀ, ଯାହା ସାରା ଓଡ଼ିଶାକୁ ଦୀର୍ଘ 50 ବର୍ଷ ଧରି ଏକ ଧାରାରେ ନଚାଇଛି। ଆଜି ଆମ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ ଯେ ଓଡ଼ିଶାରେ କି ସମ୍ବଲପୁରରେ ଆଉ ସୀମିତ ନାହିଁ ଏ ଗୀତ। ଏହା ତେଲୁଗୁ, ବେଙ୍ଗଲୀ, ହିନ୍ଦୀରେ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏହାର ଗୀତର ତାଳେ ତାଳେ କେବଳ ଯେ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଦେଶରେ ମଧ୍ୟ ନାଚିଛନ୍ତି ଲୋକେ। ଆସନ୍ତୁ ଦେଖିବା ରଙ୍ଗବତୀର 50 ବର୍ଷର ସେଇ ସଫଳ କମ୍ପୋଜିସନକୁ, ଯାହାକୁ ପରିବେଷଣ କରିବେ ଅମିତ ଡ୍ୟାନ୍ସ ଗ୍ରୁପ।
ତାହେଲେ ଏଇଠି ଶେଷ କରିବା 2016ର ଓସିଏ ଉତ୍ସବ।